ଶୋଇଯିବେ। ରାତ୍ରିରେ ବାକ୍ୟ ହିଁ ଧ୍ୟାନରେ ଆସିବ, ଅଶୁଚିତା ଆସିବ ନାହିଁ। ନମ୍ବର 2, ଶୋଇବା ପୂର୍ବରୁ ଆପଣଙ୍କୁ ପରିଷ୍କାର କରିକି ଶୋଇବେ। କିନ୍ତୁ ଯୁବା ଯୁବତୀ ମାନେ ଶଯ୍ୟାକୁ ଗଲାବେଳେ ମୋବାଇଲ ଧରିକି ଯାଆନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋବାଇଲକୁ ଅଧା ମାଇଲ ଦୂରରେ ରଖିକି ଯାଆନ୍ତୁ, ଯଦି ଆପଣ ଆପଣଙ୍କୁ ପବିତ୍ର କରି ରଖିବା ପାଇଁ ଚାହାନ୍ତି। ଶଯ୍ୟାରେ ଶୟତାନ ସହଜରେ ଏଣ୍ଟ୍ରି ପାଏ। ୟାର ସାଇଣ୍ଟିଫିକ କାରଣ ଅଛି। ଜଣେ ଶଯ୍ୟାରେ ରିଲାକ୍ସ ହେଲା ବେଳକୁ ଶରୀରର ଇଚ୍ଛା ଜାଗି ଉଠେ। ତେଣୁ ଶଯ୍ୟାରେ ବହୁତ ସାବଧାନ। ନିଦ ଯଦି ଆସୁନାହିଁ, ଶଯ୍ୟାକୁ ଯିବେ ନାହିଁ। ନିଦ ଆସିବା ପୂର୍ବରୁ ବାକି ସବୁ କାମ କରିବେ। ଶଯ୍ୟାରେ ନିଦ ମାଡ଼ି ପଡ଼ିଲା ବେଳକୁ ଯିବେ। ମୁଁ ଆପଣଙ୍କୁ ସାଇଣ୍ଟିଫିକାଲ ହେଲ୍ପର କଥା କହୁଛି। କେତେ ଲୋକ ଖାଇସାରିଲେ, ଶଯ୍ୟାରେ ଧରିଲେ, ଗଡି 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 ଟିଭି ଦେଖିଲେ ନିଦ ଆସୁନାହିଁ, ମୋବାଇଲ ଦେଖିଲେ ନିଦ ଆସୁନାହିଁ, ମୋବାଇଲର ଇତ୍ୟାଦି ଲୋଡ କରିଥିବା ସବୁ ପାପାଧମ ବିଷୟ ଗୁଡାକ ଦେଖିଲେ, ସେ ସବୁ ଦେଖୁ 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 କାମୁକତାରେ ଆସକ୍ତ ହେଇକି ଶୋଇଗଲେ। ଆଉ ରାତିରେ କିଏ ଆସିବ? ସାବଧାନ, ଏହା ଆପଣଙ୍କୁ କରିବାକୁ ପଡିବ। ଯୀଶୁ କହିଲେ ପ୍ରାଣପଣ କର, ପ୍ରାଣପଣ କର। ଆଜିକାଲି ନୂଆ ନୂଆ ଟିଚିଂ ବାହାରିଛି ଗୁଡ ନ୍ୟୁଜର। ସେମାନେ କହୁଛନ୍ତି ତୁମେ ନିଜ ଚେଷ୍ଟାରେ କରିପାରିବ ନାହିଁ। ତ କାହିଁକି କୁହାଗଲା ପ୍ରାଣପଣ କର ବୋଲି? ଅବଶ୍ୟ ଆମର ଚେଷ୍ଟାରେ କିଛି ନୁହେଁ, କିନ୍ତୁ ଚେଷ୍ଟା ନ କଲେ ପ୍ରଭୁ ଅନୁଗ୍ରହ କୁଆଡୁ ଦେବେ? ଆଣ୍ଠୁ ନ ଭାଙ୍ଗିଲେ କି ପ୍ରଭୁ ଶୁଣିବେ? ସମର୍ପିତ ନ ହେଲେ କି ପ୍ରଭୁ ଆମକୁ ଗ୍ରହଣ କରିବେ? ପାପ କର ନାହିଁ ବୋଲି ଲେଖାଗଲା। ଅନୁଗ୍ରହର ମିସ୍ ଇଣ୍ଟରପ୍ରିଟେସନ ଚାଲିଛି। ପ୍ରତ୍ୟେକ କର୍ମର ପରମେଶ୍ୱର ବିଚାର କରିବେ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଶଯ୍ୟାକୁ ଗଲେ ବାକ୍ୟର ଧ୍ୟାନ କରି କରି ଶଯ୍ୟାରେ ପଡନ୍ତୁ। ନମ୍ବର 2, ପ୍ରାର୍ଥନାରେ ବସି ସମର୍ପିତ ହେଲା ପରେ ଶଯ୍ୟାକୁ ଯାଆନ୍ତୁ। ଆପଣ ଦେଖିବେ ସେ ରାତ୍ରିରେ ଈଶ୍ୱରୀୟ ଯୋଗାଯୋଗ ଆରମ୍ଭ ହେଇଯିବ। ଶରୀରକୁ ଅଶୁଚି ଶୟତାନ କରିପାରିବ ନାହିଁ। ତାମାନେ ବାହିନୀ ଭୂତ ମନ ମଧ୍ୟରେ ଥିଲା, ଯେତେବେଳେ ବାହିନୀ ଭୂତ ଛାଡିକି ଚାଲି ଯାଉଛି, ତାର ମନ ଭଲ ହେଇଗଲା। ତା ମାନେ ମନ ହିଁ ପୂର୍ବରେ ଖରାପ ଥିଲା। କିପରି ଖରାପ? ଆପଣାକୁ ଉଲଙ୍ଗ କରିଦଉଛି ମନ। ଆଜି ମଧ୍ୟ ଯୁବା ଯୁବତୀ ମାନଙ୍କୁ ତାହା ସେ କରାଏ। ଏଇ ମନ ଭିତରେ ତାକୁ ସୁଯୋଗ ଦିଆଯାଏ। ବ୍ୟଭିଚାର ଆତ୍ମା, ପ୍ରେମ ବାହାନାରେ ବ୍ୟଭିଚାର, ପ୍ରେମ ବାହାନାରେ ପାପ, ପ୍ରେମ ବାହାନାରେ ଗୁପ୍ତ ପାପ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହା ଶୟତାନର ସିଧା ସଳଖ ଆକ୍ରମଣ। ଏଣୁକରି ସାବଧାନ ହୁଅନ୍ତୁ, ଶୟତାନକୁ ସୁଯୋଗ ଦିଆ ନ ଯାଅ। ଯେହେତୁ ସେ ପଶିଗଲା ମାନେ ସ୍ୱପ୍ନ ମାଧ୍ୟମରେ ପଶି ଯାଉଛି। ଭାବିକି ଦେଖନ୍ତୁ, ଯଦି ସେ ସ୍ୱପ୍ନ ଦ୍ଵାରା ପଶିଗଲା, ତାମାନେ ଆପଣ ନିଦ୍ରା ଯାଇଥିଲା ବେଳେ ଯଦି ସେ ପଶି ଯାଉଛି, ତ ଚେଇଁଥିଲା ବେଳେ କେତେ ସହଜ ନ ହେବ ତାକୁ। Be careful. ଭାବନ୍ତୁ ନାହିଁ ଯେ ଆମେ ଶୋଇଥିଲା ବେଳେ ବି ସୁରକ୍ଷିତ ବୋଲି। ଶୋଇଥିଲା ବେଳେ ବି ଯଦି ମନ ମଧ୍ୟରେ ଶୟତାନ ପାଇଁ ବୋଲି ଟିକିଏ ବି ଜାଗା ଥାଏ, ଅର୍ଥାତ୍ ପାପ ପାଇଁ ଟିକିଏ ବି ଲାଳସା ଥାଏ, ସେ ପଶିଯାଏ। ଏଇ କେତେକ ଉପାୟରେ ଆପଣ ନିଜକୁ ରକ୍ଷା କରିପାରିବେ। ନିଦ ନ ଆସୁଣୁ ଶଯ୍ୟାରେ ବସି ଆରାମ କରିବା, ତାହା ଶୟତାନକୁ welcome କରିବା ଅଟେ। ନିଦ ନ ଆସୁଣୁ ଶଯ୍ୟାରେ ପଡ଼ିକି ମୋବାଇଲ ଖେଳିବା ଶୟତାନକୁ welcome ଅଟେ। କିନ୍ତୁ ଶଯ୍ୟା ଏକ ସେଇ ପ୍ରକାରର ସ୍ଥାନ, ବହୁତ ସାବଧାନ। ବୋଲ ୟେଶୁ ମସିହ କି ହାଲେଲୁୟା। ଅସାର ସ୍ୱପ୍ନ ଅଶୁଚି କରିଦିଏ ଶରୀରକୁ, ଆମେ ତାହା ଭିତରେ ବେଶ ସମୟ ଦେବା ନାହିଁ। ତୃତୀୟ ସ୍ୱପ୍ନ ହଉଛି ଈଶ୍ୱରୀୟ ସ୍ୱପ୍ନ, ଯାହାକି ପରମେଶ୍ୱର ଦିଅନ୍ତି। ତା ମାନେ ଶୟତାନ ବି ସ୍ୱପ୍ନ ଆଣେ ଅଶୁଚି କରିବା ପାଇଁ। ପରମେଶ୍ୱର ସ୍ୱପ୍ନ କାହିଁକି ଦିଅନ୍ତି? ସେ କଥା କହିବା ପାଇଁ। ଗଣନା ପୁସ୍ତକ 12 ଅଧ୍ୟାୟ ତହିଁରେ ପଢନ୍ତୁ, ତହିଁର 3ରୁ।
ପଢିବା ଦରକାର ନାହିଁ, କେବଳ 6 ପଢନ୍ତୁ।
ତେବେ ସେ କହିଲେ, ଆମ୍ଭର ବାକ୍ୟ ଶୁଣ। ଯେବେ ତୁମ୍ଭମାନଙ୍କ ମଧ୍ୟରେ କେହି ଭବିଷ୍ୟତ ବକ୍ତା ଥାଏ, ତେବେ ଆମ୍ଭେ ସଦାପ୍ରଭୁ କୌଣସି ଦର୍ଶନ ଦ୍ୱାରା ତାହା ପ୍ରତି ଆପଣାକୁ ପ୍ରକାଶ କରିବା, ଆମ୍ଭେ ସ୍ୱପ୍ନ ଦ୍ୱାରା ତାହା ସହିତ କଥା କହିବା।
ସ୍ୱପ୍ନ ଦ୍ୱାରା ପରମେଶ୍ୱର କଥା କହନ୍ତି। ହାଲେଲୁୟା। ତାର ଅର୍ଥ କଣ? ଯଦି ପରମେଶ୍ୱର ସ୍ୱପ୍ନ ଦିଅନ୍ତି, ସେଇ ସ୍ୱପ୍ନରେ ଅତି ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଥିବ। ବାଇବଲର ପ୍ରଥମ ସ୍ୱପ୍ନ ଦେଖିବା ଲୋକର ନାଁ କୁହନ୍ତୁ।
ଜୋସେଫ।
ରଙ୍ଗ।
ଜାକୁବ।
ଜାକୁବ ରଙ୍ଗ। କିଏ କହିଲେ? ରଙ୍ଗ। ଅବ୍ରାହମ ନାହିଁ କି ଜାକୁବ ନାହିଁ କି ଜୋସେଫ ନାହିଁ।
ହାନୋକ।
ଚାଲ, ଆପଣଙ୍କୁ ପ୍ରମାଣ ଦେଇକି କହିଲେ ଭଲ ହେବ, ନହେଲେ ଆପଣ କହିବେ ଆଜ୍ଞା ଆପଣ ରେଫରେନ୍ସ ଦଉନାହାନ୍ତି। ବାଇବଲରେ ପ୍ରଥମ ସ୍ୱପ୍ନ ଦେଖିବା ଲୋକ ଗୋଟିଏ ବିଜାତି ଲୋକ, ସ୍ୱଜାତି ଲୋକ ନୁହେଁ, କିନ୍ତୁ ବିଜାତି ଲୋକ ହେଲେ ହେଁ ପ୍ରଭୁ ତାକୁ ଚମକେଇଲେ ସ୍ୱପ୍ନ ଦ୍ୱାରା। ତାହେଲେ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କହନ୍ତି। କି ପ୍ରକାର କଥା? ଖାଲି ପ୍ରଫେସି ନୁହଁ। ଆମେମାନେ ଦେଖିଲୁ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କୁହନ୍ତି। କାହାକୁ କଥା କୁହନ୍ତି ସ୍ୱପ୍ନ ଦ୍ୱାରା? ଭବିଷ୍ୟତ ବକ୍ତା ମାନଙ୍କୁ କଥା କୁହନ୍ତି। ଶୁଣ ପିଲାମାନେ, ଯଦି କେହି ପବିତ୍ର ଆତ୍ମା ପାଇଛ ଆଉ ତୁମେ ବହୁତ ସ୍ୱପ୍ନ ଦେଖୁଛ, ମୁଁ ପ୍ରଭୁଙ୍କୁ ନୂଆ ନୂଆରେ ପାଇଲା ବେଳେ ଏତେ ସ୍ୱପ୍ନ ଦେଖୁଥିଲି, ପ୍ରତିଟି ସ୍ୱପ୍ନ ମୁଁ ପଚାରୁଥାଏ ଆମର ପାଷ୍ଟର ଆଜ୍ଞାକୁ। ସେ ଭାରି ଭଲ ସ୍ୱପ୍ନର ଅର୍ଥ କରନ୍ତି। ପ୍ରଭୁ ତାଙ୍କୁ ସେ ଦାନ ଦେଇଛନ୍ତି। ସେ ମତେ ବୁଝାଇ ଦିଅନ୍ତି ଏମିତି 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 ୟାର ଅର୍ଥ। କିନ୍ତୁ ପରେ ସେ କହିଲେ, ସବୁବେଳେ ତ ମୁଁ ତୁମ ସାଙ୍ଗରେ ନାହିଁ, ତୁମେ ନିଜେ ପ୍ରଭୁଙ୍କୁ ପଚାର। ତାପରେ ମୁଁ କଣ କଲି, ନିଜେ ପଚାରିଲି। ରାତିରେ ଶୋଇଲା ବେଳେ ଆଜିକାଲିର ଭେଣ୍ଡିଆ ମାନେ ମୋବାଇଲକୁ କେଉଁଠି ରଖନ୍ତି?
ତକିଆ ତଳେ।
ତକିଆ ତଳେ। ଭଲ ଏକ୍ସପିରିଏନ୍ସ ଅଛି। ତାମାନେ ସେ ଯୁଗରେ ଆମେ ଯୋଉ ଭେଣ୍ଡିଆ ମାନେ ଥିଲୁ, ଆମର ମୋବାଇଲ ତ ନଥିଲା, ଆମର ଗୋଟିଏ ଖାତା ଥିଲା, ପେନ୍ ଥିଲା, ତକିଆ ତଳେ ରହୁଥିଲା। କାହିଁକି ଅଧା ରାତିରେ ବି ନିଦ ଭାଙ୍ଗିଲେ ସ୍ୱପ୍ନକୁ ଲେଖୁଥିଲି ତାରିଖ ଦେଇକି। ଆଉ ସେଇ ସ୍ୱପ୍ନ ଗୁଡାକ ସେତେବେଳେ ବୁଝା ପଡିଲା ନାହିଁ, କିନ୍ତୁ ଏବେ ତାହା ସଫଳ ହେଉଛି। ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କୁହନ୍ତି। ଯଦି କାହାରିକୁ ଈଶ୍ୱରୀୟ ସ୍ୱପ୍ନ ଆସେ, ବେଳେ ବେଳେ ତାହା ସିରିଜରେ ଆସେ, ପାର୍ଟ 1, ପାର୍ଟ 2, ଦିନ ପରେ ଦିନ ଅଲଗା ଅଲଗା ଆସିବ। ଏହା ସମସ୍ତଙ୍କ ପାଇଁ ହୁଏ ନାହିଁ, କାହାରି କାହାରିକୁ ସ୍ୱପ୍ନ ହିଁ ଆସେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତାହେଲେ କେବଳ ଭାବବାଦୀ ମାନଙ୍କୁ ପରମେଶ୍ୱର କଥା କୁହନ୍ତି ତାହା ନୁହଁ, ବିଜାତି ମାନଙ୍କୁ ମଧ୍ୟ ପ୍ରଭୁ କଥା କୁହନ୍ତି। କିଏ ସେ ବିଜାତି ଈଶ୍ୱରୀୟ ସ୍ୱପ୍ନ ପାଇଥିଲେ? ଆଦି ପୁସ୍ତକ 20 ତହିର 5-6। ଜଲ୍ଦି, ଆକୁ ଜଣେ ମାଇକ୍ ଧରିବାର। ଜଲ୍ଦି।
ତେବେ ପରମେଶ୍ୱର ସ୍ୱପ୍ନ ଯୋଗ ତାହାଙ୍କୁ କହିଲେ,
ପରମେଶ୍ୱର ସ୍ୱପ୍ନ ଯୋଗେ ତାଙ୍କୁ କହିଲେ,
ତୁମ୍ଭେ ମନର ସରଳତାରେ ଏହି କର୍ମ କରିଅଛ, ଏହା ଆମ୍ଭେ ଜାଣୁ। ପୁଣି ଆମ୍ଭେ ମଧ୍ୟ ଆମ୍ଭ ବିରୁଦ୍ଧରେ ପାପ କରିବାକୁ ତୁମ୍ଭକୁ ବାରଣ କଲୁ, ଏ ନିମନ୍ତେ ତାକୁ ସ୍ପର୍ଶ କରିବାକୁ ତୁମ୍ଭକୁ ଦେଲୁ ନାହିଁ।
ହାଲେଲୁୟା। ପରମେଶ୍ୱର ସ୍ୱପ୍ନ ଯୋଗେ କଥା କହିଲେ ଆଉ ଅବିମେଲକକୁ ବ୍ୟଭିଚାର କରିବାରୁ ପରମେଶ୍ୱର ବାରଣ କଲେ। ତା ମାନେ ସ୍ୱପ୍ନ ଏକ ଜରିଆ, ପରମେଶ୍ୱର କଥା କହିକି ଜଣେ ବ୍ୟକ୍ତିକୁ ପାପରୁ ରୋକି ଦିଅନ୍ତି। ଆଜ୍ଞା, ପରମେଶ୍ୱର ସ୍ୱପ୍ନରେ କଥା କହିଲେ ବ୍ୟଭିଚାର ଷ୍ଟପ୍। ଶୟତାନ ସ୍ୱପ୍ନରେ ଆସିଲେ ବ୍ୟଭିଚାର ସ୍ୱପ୍ନ ଆରମ୍ଭ, ଶରୀର ଅଶୁଚି। କି ପ୍ରକାର ସ୍ୱପ୍ନ ଆପଣ ଦେଖୁଛନ୍ତି? ତାପରେ ଏ ହେଲେ ପ୍ରଥମ ବ୍ୟକ୍ତି ଯିଏ ସ୍ୱପ୍ନ ଦେଖିଲେ। And he got instruction, correction, warning. ସାବଧାନ, ପରମେଶ୍ୱର କଥା କହିବା ଦରକାର। ଖାଲି ଗିର୍ଜା ଘରେ ପରଭାଷା କହିକି ଆମେ ସନ୍ତୁଷ୍ଟ ନ ହେଉ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ କଥା କୁହନ୍ତି ସ୍ୱପ୍ନ ଦ୍ୱାରା। ହାଲେଲୁୟା। ବାଇବଲରେ ତାପରେ ପରେ ସେ କାହାକୁ କଥା କହିଲେ? ଏ ତ ଅବିମେଲକ ପ୍ରଥମ। ତାପରେ ପରେ ଆସିଗଲେ ଆମର ଯାକୁବ ଭାଇନା, ତାପରେ ଆସିଗଲେ ଜୋସେଫ ନନା, ତାପରେ ଆସିଗଲେ ଆଉ ଗିଦିଅନ, ତାପରେ ଆସିଗଲେ ପୁଣି ଗୁଡାଏ ଲୋକ ସ୍ୱପ୍ନ ଦ୍ୱାରା ପ୍ରଭୁଙ୍କର ରବ ଶୁଣିଲେ। ନବୁଖଦନିତ୍ସର ଶଯ୍ୟାରେ ଥିଲେ, ଭାବିଲେ କଣ ହେବ ମୋର ଭବିଷ୍ୟତ। ପ୍ରଭୁ ସ୍ୱପ୍ନରେ ଜଣାଇଲେ। ଦାନିଏଲକୁ ସ୍ୱପ୍ନ ଦେଲେ, ହେରୋଦଙ୍କ ସ୍ତ୍ରୀଙ୍କୁ ତ ସ୍ୱପ୍ନ ଦେଲେ। ଆଉ ସେ ଶେଷ କାଳରେ ଆପଣ ଆତ୍ମା ଢାଳିବେ, ତହିଁର ପ୍ରାଚୀନ ମାନେ ସ୍ୱପ୍ନ ଦେଖିଲେ। ତାମାନେ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କୁହନ୍ତି, ଆଉ ଶୟତାନ ସ୍ୱପ୍ନ ଦ୍ୱାରା ଅଶୁଚି କରେ। ପଡ଼ୋଶା ଲୋକର ହାତ ଟିକେ ଧର। ଆଜ୍ଞା, ଆପଣଙ୍କର ସ୍ୱପ୍ନରେ ପ୍ରଭୁ କହୁଛନ୍ତି ନା ଶୈତାନ ଆସୁଛି? Hallelujah. Praise the Lord. बोलो यीशु महाराज की। ତାମାନେ ସ୍ୱପ୍ନ ତିନି ମାଧ୍ୟମରେ, ନିଜ ଭାବନାରେ,